ଷ୍ଟେସନ୍ ବହୁତ ସଫା ସୁତରା ଚମକି ଯାଉଛେ ଆମର ସମ୍ବଲପୁର ରେଲୱେ ଷ୍ଟେସନ୍। ଦେଖମା ବେଲେ ଇନ ସମ୍ବଲପୁରୀ ସପ୍ଟାପର ଚିହ୍ନା କାଠି ମାନକେ କଟା ହେଇଛେ ଆରୁ ଆମର କଳା ସଂସ୍କୃତି ଇନ ଝଲସୁଛେ। ତାର ସାଙ୍ଗେ ସାଙ୍ଗେ ୱାର୍କର ମାନେ ସମସ୍ତେ ଇମାନେ ସଫା କରୁଛନ୍ ଆର୍ ଏନ୍ତା ହିସାବେ ସଫା କରି ରଖିଛନ୍ ଯେ ଯେନ୍ ବି ଯାତ୍ରୀ ମାନେ ଆସୁଛନ୍, ସେମାନେ କେଚରା ଜଗଡ଼ା ପକାବାର ପୂର୍ବରୁ ଦୁଇଥର ଲେଖା ଭାବୁଛନ୍। ତ କେନ୍ତା ରହିଛି ସମ୍ବଲପୁର ରେଲୱେ ଷ୍ଟେସନ୍ ଦେଖୁନି ବି ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ। ମୁଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ସମ୍ବଲପୁରୀ ଷ୍ଟେସନଟା ବହୁତ ଆଗରୁ ବହୁତ ଭଲ୍ ଲାଗୁଛେ, ବହୁତ ସଫା ସୁତର। ଆମର୍ ତାର୍ ମାନେ ଯେତେ ସଫା ସୁତର ଅଛେ ବାତାବରଣ ଦେଖିକରି ବାହାରୁ ଯେନ୍ ଆଇବେ ସେମାନେ ବି ଦେଖିକରି ବହୁତ ଖୁସି, ବହୁତ ଭଲ୍ ଲାଗୁଛେ। ଆସିଲେ ତାର୍ ମାନେ ଦେଖିକରି ନାଇଁ ଏତେ ସଫା ସୁତର ସବୁ ମାନେ ସବକୁ ଦେଖିକରି ବି ଖୁସି ଲାଗୁଛେ। ଏମିତି ରହିବାର କଥା। ବାକି ମାନଙ୍କୁ ଥିସି, ଲେକିନ୍ ଏତ୍କି ସଫା ସୁତର ନ ରହେ ଯେତେ ଆମର ଓଡ଼ିଶାର ଇ ମାନେ କ୍ଷେତରାଜପୁର ସମ୍ବଲପୁର ଇ ଷ୍ଟେସନ ଯେ ଏତେ ସଫା ସୁତର ଅଛେ, ଦେଖିକରି ବି ଖୁସି ଲାଗୁଛି। ଯେ ଆଇଲେ ବି ବାହାରୁ ଯେନ୍ ଆଉଛନ୍ ସେମାନେ ବି ଦେଖିକରି ନାଇଁ ବହୁତ ଖୁସି ହୁଏ। ନୂଆ ନୂଆ ଜିନିଷ୍ ହେଲା ଯେନ୍ତା ଚିତ୍ର ମାନେ କାଟିଛନ୍, ଆମର୍ ସମ୍ବଲପୁର ଯେନ୍ ଅଛେ କଲଚର୍ ସେଟା ଦେଖିକରି ଲୋକ୍ ବାହାରୁ ଆଇଲେ ବହୁତ ପ୍ରଭାବିତ ହେବେ ଆଉ ବହୁତ ଖୁସି ହେବେ।
ଆଉ ଏଇ ସାନିଟାରୀ ପ୍ୟାଡ୍ର ଯେନ୍ ମେସିନ୍ଟେ ଦିଆ ହେଇଛି, ସେ ବାବଦେ କାଣା କହିବେ?
ଇ ସେଣ୍ଟର ଯେନ୍ ମସିନ୍ଟେ ଦିଆହେଇଛେ ଆମର୍ ଲେଡ଼ିସ୍ ମାନଙ୍କର୍ ଲାଗି, ଯେନ୍ ସୁବିଧାଟେ କରିଛନ୍ ସରକାର, ବହୁତ ଭଲ୍ ସୁବିଧାଟେ କରିଛନ୍। ଯେନ୍ ଏମର୍ଜେନ୍ସି ଲାଗି ଲେଡ଼ିସ୍ ମାନଙ୍କର୍ ଲାଗି ବହୁତ ସୁବିଧା ଅଛେ। ଇ ଷ୍ଟେଫ୍ରିଟା ବହୁତ ତାର୍ ମାନେ ଏମର୍ଜେନ୍ସିରେ ନାଇଁ କେଁ ଯେନ୍ ଲେଡ଼ିସ୍ ମାନଙ୍କୁ ଅସୁବିଧା ହେସି, ଆମେ ଟ୍ରେନ୍ରେ କେନ୍ତା ଚଲ୍ମୁ, ଅସୁବିଧା ହଉଛେ। ସରକାର ଏଇଟା କରି କରି ବହୁତ ଆମର୍ ମାନଙ୍କର୍ ନାରୀ ମାନଙ୍କର୍ ଲାଗି ନାଇଁ କେଁ ବହୁତ ସୁବିଧା କରି ତାଙ୍କୁ ବହୁତ କୋଟି କୋଟି ଧନ୍ୟବାଦ ଦଉଛୁ।
ଆଉ ଆଗରୁ ମାନେ ଦେଖିଥିଲୁ ଆମେ ଷ୍ଟେସନ୍ନେ ହେତ୍କି ସୁବିଧା ନାଇଁ ଥାଇ। ଏବେ ଯେନ୍ତା ପରିବର୍ତ୍ତନ ହେଇଛେ, ଯେନ୍ତା କି ସଫା ସୁତରା ଆଉ ସବୁ ଶୌଚାଳୟ ଆଉ ମାନେ କେନ୍ସିନୁ ଆସିଥିବେ ବେଲେ ୱେଟିଂ ହଲ୍ ବି ର ସୁବିଧା ଅଛି। ଆଉ କାଁ କହିବି, ଆଉ କାନ୍ଥି ମାନକେ ଆମର୍ ସମ୍ବଲପୁରର କିଛି ଆର୍ଟ ମାନେ ବନା ହେଇଛେ ବେଲେ ଲାଗୁଛେ କି ପୁରା ଆମେ ସମ୍ବଲପୁରୀ। ଆଉ କାଣା କହିବି, ସବୁ ତ ଭଲ୍ ଭଲ୍ ଅଛେ, ସବୁ ସଫାସୁଫି ଭଲ୍ କରୁଛନ୍ ଆଉ ସବୁ ୱାର୍କର୍ ମାନେ ଲାଗି ପଡ଼ୁଛନ୍। ଟିକେ ମଇଲା କାଣା ହଉଛେ ବେଲେ ସବୁ ଠିକ୍ ଠାକ୍ ଅଛେ। ଆଉ କିଛି ବି ଆମେ ଦେଖୁଛୁ ଏନ୍ତା ଯେ ମାନେ କିଛି କେଚରା ପକାବାର୍ କେ ବି ମନ୍ ନାଇଁ ଲାଗବାର୍ ସବୁଆଡ଼େ ଡଷ୍ଟବିନ୍ ଦେଖିକରି।
ସମ୍ବଲପୁର ରେଲୱେ ଷ୍ଟେସନଟା ମେକାନାଇଜ୍ କ୍ଲିନିଂ ଏଟା ଚାଲିଛେ। ମେକାନାଇଜ୍ କ୍ଲିନିଂ ଯେନ୍ ଚାଲିଛେ, ସେ ମେକାନାଇଜ୍ କ୍ଲିନିଂରେ ଆମର୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଚାଲିଛେ। କଣ୍ଟ୍ରାକ୍ଟର ଯିଏ କଣ୍ଟ୍ରାକ୍ଟରେ ନେବା, ସେ ପୁରା ଦିନ ରାତି କରି କରି ତାର ଷ୍ଟାଫ୍ ରଖବା, ସିଫ୍ଟ ବାଇ ସିଫ୍ଟ ଷ୍ଟାଫ୍ କରି କରି ପୁରା ପିଓରଲି ପୁରା କ୍ଲିନନେସ୍ କରି କରି ସାଫ ସୁତର ରଖବା। କାଏଁ ଆମର ଅଫିସର ଗୁଡ଼ାକ ଯେନ୍ ଆସୁଛନ୍, ସେମାନେ ବି ଦେଖୁଛନ୍, ସାଟିସ୍ଫାକ୍ସନ୍ ହେବାର କଥା। ସାଟିସ୍ଫାକ୍ସନ୍ ନା ହେଲେ ତାର ବିଲ୍ ବି ନାଇଁ ମିଲେ। ସେଥିର୍ଲାଗି ସେଟା ପିଓରଲି ଫୁଲ୍ କ୍ଲିନନେସ୍ରେ ଚାଲିଛେ।
ଫ୍ରି ବେସିସ୍ରେ ଚାଲିଛି ନାଇଁ?
ହଁ, ସାନିଟାରୀ ଯେନ୍ କରାହଉଛେ, ମେସିନ୍ରେ ବି ଆମର ଏ ସଫାସୁତର ହଉଛେ। ସବୁ ମେସିନ୍ରେ ସବୁ ସଫାସୁତର ହଉଛେ, ପୁରା ଟୋଟାଲ୍ କ୍ଲିନନେସ୍ ରହୁଛେ।
ହଁ।
ଷ୍ଟାଫ୍ ବି ସଫିସିଏଣ୍ଟ ମେନ୍ ପାୱାର ବି ଅଛେ। ସେତ୍କି ଲୋକକୁ ରଖିକରି ସିଫ୍ଟ ବାଇ ସିଫ୍ଟ ସେମାନେ ଡ୍ୟୁଟି କରି କରି ସେଟା ପୁରା କ୍ଲିୟର ହିସାବରେ ସଫାସୁତରରେ ରଖୁଛନ୍।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ମେଣ୍ଟେନାନ୍ସ କରାଯାଉଛି ସମ୍ବଲପୁର ରେଲୱେ ଷ୍ଟେସନର। ସିଫ୍ଟ ବାଇ ସିଫ୍ଟ କାମ କରୁଛନ୍ ୱାର୍କର ମାନେ ଆର୍ ସେମାନେ ପୁରା ଚେଷ୍ଟା କରୁଛନ୍ ଯେ ରେଲୱେ ଷ୍ଟେସନର ପ୍ଲାଟଫର୍ମ ମାନେ ସଫା ହେଇକିନା ରହୁ ବୋଲିକିନା। ଚାରିଆଡ଼େ ଡଷ୍ଟବିନ୍ ମାନେ ଦିଆଯାଇଛି ଆରୁ ସପ୍ତାପର ଚିହ୍ନା ଆର୍ ଆମର ସମ୍ବଲପୁରୀ ସଂସ୍କୃତି ନେ କାନ୍ଥି ମାନେ ଝଲସି ଯାଉଛେ। ତ ନିହାତି ଭାବେ ବାହାରୁ ଯେନ୍ ପ୍ୟାସେଞ୍ଜର ମାନେ ଆସିବେ, ସେମାନେ ବି ଇନ ଉତରିକିନା ବଡ଼ା ଖୁସି ହେବେ।